ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଘଟଣା ହେଉଛି ଦକ୍ଷିଣ ଭାରତର ତାମିଲନାଡୁର ଚେନ୍ନାଇ ସହରର ଘଟଣା। ଯଦି ଭାରତର କ୍ରାଇମ୍ ଇତିହାସକୁ ଆମେ ଅବଲୋକନ କରିବା, ତାହେଲେ ଜଣାପଡ଼େ ଦକ୍ଷିଣ ଭାରତ ଠାରୁ ଉତ୍ତର ଭାରତରେ ଅଧିକରୁ ଅଧିକ ପରିମାଣର କ୍ରାଇମ୍ ହୋଇଥାଏ। କିନ୍ତୁ ଦକ୍ଷିଣ ଭାରତରେ ଯେଉଁ କେତୋଟି କ୍ରାଇମ୍ ଘଟିଥାଏ, ସେହି କ୍ରାଇମର ପୃଷ୍ଠଭୂମିକୁ ଆମେ ଆଲୋକପାତ କଲେ ଜଣାପଡ଼ିଥାଏ, ସେହି ଅପରାଧ ଗୁଡ଼ିକ ଏତେ ସାଙ୍ଘାତିକ ଆଉ ହୃଦୟ ବିଦାରକ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ପୋଲିସ ଏବଂ ପ୍ରଶାସନକୁ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ନାକେଦମ ହେବାକୁ ପଡ଼ିଥାଏ। ଦକ୍ଷିଣ ଭାରତ ଯାହାକି ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ଠାରୁ ଆଗରେ, ଯେଉଁ ଫିଲ୍ମ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକମାନଙ୍କର ମନୋରଞ୍ଜନ ପାଇଁ ଏକ ମାଧ୍ୟମ ପାଲଟିଛି। କେବଳ ମନୋରଞ୍ଜନ ନୁହଁ, ଏମିତିକି ପରିବାର ଠାରୁ ଆରମ୍ଭ କରି ସମାଜର ବିଭିନ୍ନ ଶିକ୍ଷଣୀୟ ଜିନିଷ ମଧ୍ୟ ଆମେ ଫିଲ୍ମ ଠାରୁ ପାଇଥାଉ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯାହାକି ଫିଲ୍ମର ସେ ଶିକ୍ଷଣୀୟ ଜିନିଷକୁ ଶିଖିବା ପରିବର୍ତ୍ତେ ସେ ଫିଲ୍ମରେ ଘଟୁଥିବା ବିଭିନ୍ନ କ୍ରାଇମକୁ ଆପଣେଇଥାନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସେ ଫିଲ୍ମର ଯୋଉ ଭିଲିଆନ କ୍ୟାରେକ୍ଟର ଅଛି, ତାକୁ ବି ଆପଣେଇଥାନ୍ତି। ଏମିତି ଜଣେ ବ୍ୟକ୍ତି ଯିଏକି ତାଙ୍କର ଫିଲ୍ମ ପ୍ରତି ଦୁର୍ବଳତା ଥାଏ ଏବଂ ଫିଲ୍ମର ସେଇ ଭିଲିଆନ କ୍ୟାରେକ୍ଟରକୁ ନିଜ ଜୀବନର କ୍ୟାରେକ୍ଟର ସହିତ ସଂଶ୍ଳିଷ୍ଟ କରିଥାନ୍ତି ଏବଂ ତାପରେ ଗୋଟିଏ ପରେ ଗୋଟିଏ ଅପରାଧ କରି ଚାଲିଥାନ୍ତି। ଏଇଭଳି ଗୋଟିଏ ଅପରାଧପୂର୍ଣ୍ଣ ଘଟଣାକୁ ମୁଁ ଆଜି କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଏ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧିକ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କ ଠାରେ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣା ହେଉଛି ସେହି ବ୍ୟକ୍ତି ବିଶେଷରେ, ଯେଉଁ ବ୍ୟକ୍ତିକି ଫିଲ୍ମ ପ୍ରତି ତାଙ୍କର ଦୁର୍ବଳତା ଥାଏ ଏବଂ ସେ ଫିଲ୍ମର ସେଇ ଭିଲିଆନ କ୍ୟାରେକ୍ଟରଙ୍କୁ ନିଜ ଜୀବନର କ୍ୟାରେକ୍ଟର ରୂପେ ସଂଶ୍ଳିଷ୍ଟ କରିଥାନ୍ତି ଏବଂ ତାପରେ ଗୋଟିଏ ପରେ ଗୋଟିଏ ଅପରାଧ କରି ଚାଲିଥାନ୍ତି। ଆଉ ସେ ଫିଲ୍ମ ଦେଖି କିଭଳି ସେଇ ଭିଲିଆନ କ୍ୟାରେକ୍ଟରକୁ ଆପଣେଇଥାନ୍ତି ଏବଂ ତାପରେ କିଭଳି ଭାବରେ ଅପରାଧ କରିଥାନ୍ତି, ତାହା ଆପଣମାନେ ସେତେବେଳେ ଜାଣିପାରିବେ ଯେତେବେଳେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଶୁଣିବେ। ସେଇ ବ୍ୟକ୍ତି ଯାହାଙ୍କର ନାମ ଥାଏ ଗୌରୀଶଙ୍କର, ସେ ତାମିଲନାଡୁର ଗୋଟିଏ ମଫସଲି ଗାଁରେ 1955 ମସିହାରେ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କୁ ଯେତେବେଳେ 20 ବର୍ଷ ହୁଏ, ସେ ଚେନ୍ନାଇକୁ ଆସନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ। ସେଠି ସେ ପ୍ରଥମ ଥର ପାଇଁ ସେ ପେଣ୍ଟର ଭାବେ କାମ କରନ୍ତି। ବିଶେଷ କରି ବିଭିନ୍ନ କମ୍ପାନୀର ଆଡଭର୍ଟାଇଜମେଣ୍ଟ ଏବଂ ଫିଲ୍ମର ବିଭିନ୍ନ ଚିତ୍ରରେ ସେ ପେଣ୍ଟିଂ କାମ ଆରମ୍ଭ କରନ୍ତି ଏବଂ ସେ ପେଣ୍ଟରୁ କିଛି ଯୋଉ ପାଆନ୍ତି, ତାପରେ ସେ ତାଙ୍କର ଜୀବନ ଜୀବିକା କରିଥାନ୍ତି। ଏଇଭଳି କିଛି ଦିନ ଗଲା ପରେ ତାମିଲନାଡୁ ସରକାର ସମ୍ପୂର୍ଣ୍ଣ ରାଜ୍ୟରେ ମଦ ବନ୍ଦ କରିଥାନ୍ତି। ସରକାରୀ ସ୍ତରରେ ଆନୁଷ୍ଠାନିକ ଭାବେ ଯେହେତୁ ମଦ ବନ୍ଦ ହୋଇଥାଏ, କିନ୍ତୁ ବେସରକାରୀ ସ୍ତରରେ ଅର୍ଥାତ୍ ବିଭିନ୍ନ ଚୋରାଚାଲାଣ ମାଧ୍ୟମରେ ଅଧିକରୁ ଅଧିକ ପରିମାଣର ମଦ ବେପାର ହେଉଥାଏ। ଆଉ ସେହି ସମୟରେ ସେଇ ମଦ ବେପାରକୁ ଗୌରୀଶଙ୍କର କରିବା ପାଇଁ ମନସ୍ଥ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଦ ବେପାର ମଧ୍ୟ ଆରମ୍ଭ କରିଥାନ୍ତି। ଧୀରେ ଧୀରେ ସେ ମଦ ବେପାରରୁ ସେ ଅଧିକ ଅର୍ଥ ଉପାର୍ଜନ କରନ୍ତି ଏବଂ ସେ ଚିନ୍ତା କରନ୍ତି, ଯଦି ବା ସେ ମଦ ବେପାରକୁ ସେ ଅଟୋ ସାହାଯ୍ୟରେ କରିବେ, ତାହେଲେ କାହାକୁ ସନ୍ଦେହ ହେବ ନାହିଁ, ଯେହେତୁ ଅଟୋରେ ଯୋଉ ପାସେଞ୍ଜର ମାନେ ଯାଆନ୍ତି, ସେମାନେ ସମ୍ପୂର୍ଣ୍ଣ ଖୋଲାରେ ଯାଆନ୍ତି ଏବଂ ସେ ଅଟୋକୁ କାହାର ସନ୍ଦେହ ନଥାଏ। ଦ୍ୱିତୀୟ କଥା ହେଉଛି, ଯଦି ସେ ଅଟୋ ସାହାଯ୍ୟରେ ମଦ ବେପାର କରିବେ, ତାହେଲେ ସହରର ପ୍ରତି ଗଳିକୁ ସେ ଅଟୋ ନେଇପାରିବେ ଏବଂ ତା ଦ୍ୱାରା ମଦ ବେପାର ଅଧିକ କରିବେ ଏବଂ ଅଧିକରୁ ଅଧିକ ତାଙ୍କୁ ଲାଭ ବି ମିଳିବ। ସେହିପରି ଭାବରେ ସେ ମଦ ବେପାର କରିଥିଲେ। ତାଙ୍କର ମଦ ବେପାର ଅଟୋ ସାହାଯ୍ୟରେ ଏତେ ମାତ୍ରାରେ ବଢି ଯାଇଥିଲା ଯେ ତାଙ୍କର ସେ ସହରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା। ଆଉ ସେଇଦିନଠାରୁ ତାଙ୍କୁ ସେ ଗୌରୀଶଙ୍କର ପରିବର୍ତ୍ତେ ସେ ସହରରେ ଅଟୋ ଶଙ୍କର ନାମରେ ସମସ୍ତେ ଜାଣିବାକୁ ପାଇଥିଲେ। ଆଉ ଅଟୋ ଶଙ୍କର ସେଇ ମଦ ବେପାର ଏତେ ମାତ୍ରାରେ କରିଥିଲେ, ଏତେ ଫାଇଦା ପାଇଥିଲେ, ପରବର୍ତ୍ତୀ ସମୟରେ ସେ ସହରରେ ଯାହାକି ପେରିୟାର ନଗର ଅଛି, ସେଠି ସେ ଗୋଟିଏ ବଡ଼ କୋଠା କିଣିଥିଲେ ଏବଂ ସେ କୋଠାରେ ସେ ତାଙ୍କର ବାର କାମ ଆରମ୍ଭ କରିଥିଲେ, ଯୋଉ ବାରରେ ସେ ମଦ ବେପାର ବି କରୁଥିଲେ। ଏଇଭଳି ଭାବେ କିଛି ଦିନ ଚାଲେ। ଯେହେତୁ ସେ ତାଙ୍କର ଫିଲ୍ମ ପ୍ରତି ଦୁର୍ବଳତା ଥାଏ ଆଉ ସେ ଫିଲ୍ମ ଦେଖିବା ସମୟରେ ସେ ଫିଲ୍ମର ଯୋଉ ପାରିପାର୍ଶ୍ୱିକ ବିଷୟ ଅଛି, ଯାହାକି ଡ୍ୟାନ୍ସ ଏବଂ ଗୀତ, ତା ପ୍ରତି ମଧ୍ୟ ତାଙ୍କର ଆକୃଷ୍ଟ ବଢିଥାଏ। ବିଶେଷ କରି ସେ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ ବିଭିନ୍ନ ବାରକୁ ଯାଆନ୍ତି ଆଉ ସେ ବାରରେ ଯୋଉ ସେ ଝିଅମାନଙ୍କୁ ଦେଖନ୍ତି, ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ଆସିଯାଏ ଏବଂ ସେ ଚିନ୍ତା କରନ୍ତି, ତାଙ୍କ ବାରରେ ମଧ୍ୟ ସେଇଭଳି ଝିଅମାନଙ୍କୁ ନେଇ ସେ ବାର କାମ ଆରମ୍ଭ କରିବେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଗାଁ ଗହଳିକୁ ଯାଇ ସେଠାରୁ ସେଇ ଝିଅମାନଙ୍କୁ ଆଣନ୍ତି, ଯୋଉ ଝିଅମାନେ କି ବିଭିନ୍ନ ପାରିବାରିକ ସମସ୍ୟାରେ ଗତି କରିଥାନ୍ତି, ଗରିବ ପରିବାରର ଝିଅ ହୋଇଥାନ୍ତି। ସେମାନଙ୍କୁ ସେ ଆଣେ, ଆଣି ତାର ସେଇ ବାରରେ ନିୟୋଜିତ କରେ ଏବଂ ସେଇ ବାରରେ ସେ ଝିଅମାନଙ୍କୁ ନେଇ ବି ଦେହ ବେପାର କରିଥାଏ। ଏଇଭଳି ଭାବରେ କିଛି ଦିନ ଗଲା ପରେ ସେଇ ବାରରେ ଜଣେ ଝିଅଙ୍କ ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠେ। କିନ୍ତୁ କିଛି ଦିନ ପରେ ସେଇ ଝିଅଟି ଅନ୍ୟ ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଥାଏ। ଆଉ ପରବର୍ତ୍ତୀ ସମୟରେ ଅଟୋଶଙ୍କର ସେଇ ଝିଅ ଏବଂ ପୁଅକୁ ଖୋଜି ଆଣେ ଏବଂ ତାର ବାର ଭିତରେ ସେଇ ପୁଅକୁ ବାନ୍ଧି ପକାଏ ଏବଂ ସେ ପୁଅ ସାମ୍ନାରେ ଝିଅକୁ ପିଟି ଚାଲେ। ଆଉ ସେ ପର୍ଯ୍ୟନ୍ତ ସେ ପିଟି ଚାଲେ, ଯୋଉ ପର୍ଯ୍ୟନ୍ତ ଝିଅଟି ଶେଷ ନିଶ୍ୱାସ ତ୍ୟାଗ କରିନଥାଏ। ଅର୍ଥାତ୍ ଝିଅଟିକୁ ସେ ପିଟି ପିଟି ମାରିଦିଏ। ତାପରେ ସେ ପୁଅଟିକୁ ଯୋଉ ବାନ୍ଧି ରଖିଥାଏ, ତା ଉପରେ ପେଟ୍ରୋଲ ଢାଳି ତାକୁ ଜିଅନ୍ତା ଜାଳିଦିଏ। ଆଉ ଜଳିଲା ପରେ ଯାହା ଅବଶିଷ୍ଟାଂଶ ବଳକେ, ସେଇ ବଳକା ଅବଶିଷ୍ଟାଂଶକୁ ନେଇ ସେ ସମୁଦ୍ରରେ ଫିଙ୍ଗି ଦିଏ। ଏବଂ ତାପରେ ଘରକୁ ଆସି ଯେଉଁ ଝିଅକୁ ସେ ମାରିଥାଏ, ସେଇ ଝିଅଟିକୁ ସେଇ ବାର ଭିତରେ ଥିବା ଗୋଟେ କାନ୍ଥରେ ଛାଟିଥାଏ ଆଉ ତା ଉପରେ ସେ ସିମେଣ୍ଟର ପଲସ୍ତର କରିଦେଇଥାଏ। ଆଉ ଏହା ଥାଏ ତାର ଜୀବନର ପ୍ରଥମ ମର୍ଡର। ତାପରେ ସେ ଗୋଟିଏ ପରେ ଗୋଟିଏ ଅପରାଧ କରିଚାଲେ। ତାର ଅପରାଧିକ ସାମ୍ରାଜ୍ୟ ଏତେ ଲମ୍ବା ହୋଇଥାଏ ଯେ ସେଇ ସହରର ବଡ଼ ବଡ଼ ରାଜନେତାମାନେ ଏବଂ ପୋଲିସ ମାନେ ବି ତାର କବ୍ଜାକୁ ଆସିଯାଆନ୍ତି। ଯେହେତୁ ସେ ବାରରେ ଝିଅମାନଙ୍କୁ ନେଇ ବେପାର କରୁଥାଏ, ତେଣୁ ସେ ଝିଅ ମାଧ୍ୟମରେ ସେ ବଡ଼ ବଡ଼ ରାଜନେତାମାନଙ୍କୁ ଏବଂ ପୋଲିସ ମାନଙ୍କୁ ନିଜ କବ୍ଜାକୁ ଆଣିଥାଏ। ଆଉ ସେ ଚାଲାକର ସହିତ ଯୋଉ ସମୟରେ ସେ ଝିଅମାନେ ସେ ରାଜନେତାମାନଙ୍କ ସହିତ ବା ପୋଲିସ ଅଫିସରମାନଙ୍କ ସହିତ ମିଶିଥାନ୍ତି, ସେ ତାଙ୍କ ସହିତ ବିଭିନ୍ନ ଅଶ୍ଳୀଳ ଫଟୋ ଉଠାଇଥାଏ, ଯାହାକି ପରବର୍ତ୍ତୀ ସମୟରେ ସେ ଅସୁବିଧାରେ ପଡ଼ିଲେ ତାର ବିନିଯୋଗ କରି ସେଥିରୁ ସେ ଫାଇଦା ଉଠାଇଥାଏ। ଆଉ ଗୋଟେ ତାର ଗୁଣ ଥାଏ, ସେ ଯେତେବେଳେ ଯାହା କରିଥାଏ, ତାର ସେ ଡାଏରୀରେ ସମସ୍ତ କଥା ସେ ଲେଖିକରି ରଖିଥାଏ। ଏଇଭଳି ଭାବେ ତାର ଅପରାଧିକ ସାମ୍ରାଜ୍ୟ ବଢି ଚାଲିଥାଏ। 1988 ମସିହା ବେଳକୁ ପୋଲିସ ନିକଟକୁ ଗୋଟିଏ ଖବର ଆସେ, ଯାହାକି ସେହି ସହରର 9 ଜଣ ଝିଅଙ୍କୁ ଏକକାଳୀନ କିଡନାପ କରାଯାଇଥାଏ। ଆଉ ସେ ଅଭିଯୋଗ ପତ୍ରରେ କିଛି ବ୍ୟକ୍ତି ଜଣାଇଥାନ୍ତି, ସେହି କିଡନାପରେ ଅଟୋଶଙ୍କରଙ୍କର ହାତ ଥାଏ। ପୋଲିସ ଏସବୁ ଜାଣିସାରିଲା ପରେ ଅଟୋଶଙ୍କରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାଏ, ଯେହେତୁ ଅଟୋଶଙ୍କରଙ୍କର ପୋଲିସ ଏବଂ ବିଭିନ୍ନ ବଡ଼ ବଡ଼ ରାଜନେତା ଉପରେ ହାତ ଥାଏ। ଏଇଭଳି ଭାବେ କିଛି ଦିନ ଯାଏ। ସେହି ସହରରେ ସେ ଯୋଉ ବାର ଖୋଲିଥାନ୍ତି, ସେ ବାରରେ ଯୋଉ ଝିଅମାନଙ୍କୁ ସେ ନିୟୋଜିତ କରିଥାନ୍ତି, ତାଙ୍କୁ ନେଇ ଦେହ ବେପାର କରିଥାନ୍ତି, ତାଙ୍କ ବାରକୁ ତିନି ଜଣ ଯୁବକ ଆସନ୍ତି ଏବଂ ତାଙ୍କ ବାରରେ ଯୋଉ ଝିଅମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଝିଅକୁ ବାହାରକୁ ବୁଲେଇ ନେବା ପାଇଁ ସେମାନେ କୁହନ୍ତି। ଅଟୋଶଙ୍କରଙ୍କ ପରାମର୍ଶ ପରେ ସେଇ ବାରରେ କାମ କରୁଥିବା ତାଙ୍କର ସହଯୋଗୀମାନେ ସେମାନଙ୍କୁ ମନା କରନ୍ତି। କିନ୍ତୁ ସେମାନେ ଜିଦ୍ କରନ୍ତି ସେଇ ବାରରେ ଯୋଉ ଝିଅମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣକୁ ନେବା ପାଇଁ ଓ ତା ବାବଦରେ ସେମାନେ ଯଥେଷ୍ଟ ପଇସା ଦେବା ପାଇଁ ମଧ୍ୟ କୁହନ୍ତି। କିନ୍ତୁ ସେମାନେ ବାରମ୍ବାର ମନା କରିଥାନ୍ତି। ଏମିତିକି ଉଭୟଙ୍କ ଭିତରେ, ସେମାନଙ୍କ ଭିତରେ ଯୁକ୍ତିତର୍କ ହୁଏ ଏବଂ ହାତାହାତି ବି ହୁଅନ୍ତି। ଆଉ ଯେତେବେଳେ ଏହି ବିଷୟ ଅଟୋଶଙ୍କର ଜାଣନ୍ତି, ସେ ଆସି ସେଇ ତିନି ଜଣଙ୍କୁ ସେଇ ବାର ଭିତରେ ବାନ୍ଧି ପକାନ୍ତି ଏବଂ ବାନ୍ଧି ସାରିଲା ପରେ ସେମାନଙ୍କୁ ପିଟି ଚାଲନ୍ତି ଏବଂ ସେମାନଙ୍କୁ ପିଟି ପିଟି ମାରି ଦିଅନ୍ତି। ଆଉ ମାରି ସାରିଲା ପରେ ସେଇ ବାର ଭିତରେ ଥିବା କାନ୍ଥରେ ସେମାନଙ୍କୁ ଛାଟି ଦିଅନ୍ତି ଏବଂ ତାପରେ ସିମେଣ୍ଟର ପଲସ୍ତର କରିଦିଅନ୍ତି। ଏଇଭଳି ଭାବରେ ତାର ଧୀରେ ଧୀରେ ସେ ଅପରାଧିକ ସାମ୍ରାଜ୍ୟ ବଢି ଚାଲିଥାଏ। ଥରେ ସେହି ବାର ଆଗରେ ଜଣେ ଯୁବତୀ, ଯିଏକି ଗୁଜୁରାଟରୁ ଆସିଥାନ୍ତି ଏବଂ ସେ ସେଇ ଚେନ୍ନାଇ ସହରରେ ପାଠ ପଢିଥାନ୍ତି, ତାଙ୍କୁ କିଛି ଜଣ ବ୍ୟକ୍ତି ଅଟୋରେ କିଡନାପ କରି ନିଅନ୍ତି। କିନ୍ତୁ ସୌଭାଗ୍ୟବଶତଃ ସେଇ ଯୁବତୀ ଜଣକ ସେ ଅଟୋରୁ ଖସି ପଳେଇ ଆସନ୍ତି ଏବଂ ଆସି ପୋଲିସରେ ଏଫଆଇଆର ଦିଅନ୍ତି। ପୋଲିସରେ ଏଫଆଇଆର ଦେବା ପରେ ପୋଲିସ ମାନେ ସେ ଅପରାଧୀଙ୍କ ବିଷୟରେ ପଚାରନ୍ତି। କିନ୍ତୁ ସେ ଝିଅ ଏତିକି କହିଥାନ୍ତି, ସେ ଅପରାଧୀମାନଙ୍କୁ ଚିହ୍ନି ନଥାନ୍ତି, କିନ୍ତୁ ଅଟୋରେ ବସିଥିବା ସମୟରେ ସେ ଅଟୋ ଶଙ୍କର ବୋଲି ଜଣଙ୍କ ନାମକୁ ବାରମ୍ବାର ଶୁଣିଥାନ୍ତି। ଏହାପରେ ପୋଲିସ ଜାଣିଥାଏ ଅଟୋ ଶଙ୍କରର ଏହି କିଡନାପ ଉପରେ ହାତ ଅଛି। ତଥାପି ଅଟୋ ଶଙ୍କର ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାଏ। କିନ୍ତୁ ଯୁବକ ଜଣକ ଯେହେତୁ ଉଚ୍ଚଶିକ୍ଷିତ ଥିଲେ ଏବଂ ତାଙ୍କୁ ନେଇ ସେଇ ସହରରେ ଗୋଟିଏ ତୁମ୍ବି ତୋଫାନ ଆରମ୍ଭ ହୁଏ। ବିଭିନ୍ନ ଗଣମାଧ୍ୟମ ସେହି ଘଟଣାକୁ ହସ୍ତକ୍ଷେପ କରନ୍ତି ଏବଂ ପ୍ରଥମ ଥର ପାଇଁ ପୋଲିସ ଉପରେ ବିଭିନ୍ନ ଗଣମାଧ୍ୟମ ଏବଂ ଜନସାଧାରଣମାନଙ୍କ ଠାରୁ ଚାପ ପଡ଼ିଥାଏ। ଆଉ ପୋଲିସ ବାଧ୍ୟ ହୋଇ ପ୍ରଥମ ଥର କରି 1988 ମସିହା ଜୁନ 27 ତାରିଖରେ ଅଟୋଶଙ୍କରକୁ ଆରେଷ୍ଟ କରେ। ଏହାପରେ କିଛି ଦିନ ଅଟୋଶଙ୍କର ଜେଲରେ ରୁହନ୍ତି, ତାପରେ ବେଲରେ ବାହାରକୁ ଚାଲି ଆସନ୍ତି। ଏହାପରେ କିଛି ଦିନ ପରେ ତାମିଲନାଡୁରେ ଯୋଉ ସରକାର ରୁଲିଂ ପାର୍ଟିରେ ଥାନ୍ତି, ସେ ସରକାର ଭାଙ୍ଗି ଯାଇଥାଏ ଏବଂ ରାଜ୍ୟପାଳ ଶାସନ ଦାୟିତ୍ୱରେ ଥାନ୍ତି।
ଆଉ ସେ ସମୟରେ ପିସି ଆଲେକ୍ଜାଣ୍ଡର ରାଜ୍ୟପାଳ ଦାୟିତ୍ୱରେ ଥାଆନ୍ତି। ସେ ରାଜ୍ୟପାଳ ଦାୟିତ୍ୱରେ ଥିବା ସମୟରେ ତାଙ୍କ ନିକଟକୁ କିଛି ଅଭିଯୋଗ ଆସେ, ଯାହାକି ଅଟୋଶଙ୍କରଙ୍କ ବିରୁଦ୍ଧରେ ଥାଏ, ଯାହାକି ନଅଟି ଝିଅକୁ କିଡନାପ କରାଯାଇଥିବା ବିଷୟ ଏବଂ ସେହି ସମୟରେ ଯାହାକି ହଟ୍ ନ୍ୟୁଜ୍ ଥାଏ, ଯୋଉ ଯୁବତୀଙ୍କୁ ସେମାନେ ଅପହରଣ କରି ନେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆସି ପୋଲିସରେ କମ୍ପ୍ଲେନ କରିଥାଏ। ଏ ସମସ୍ତ କଥା ଜାଣି ସାରିଲା ପରେ ରାଜ୍ୟପାଳ ସେ ଅଟୋଶଙ୍କରଙ୍କର ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଗୋଟିଏ ଟିମ୍ ଗଠନ କରନ୍ତି, ଯୋଉ ଟିମ୍ କି ସେ ସମୟର ଡିଜିଙ୍କ ନେତୃତ୍ୱରେ ହୋଇଥାଏ। ଏବଂ ସେଇ ଟିମ୍ ପ୍ରଥମେ ଜଣେ କନେଷ୍ଟବଲକୁ ଧରନ୍ତି, ଯୋଉ କନେଷ୍ଟବଲ କି ଅଟୋଶଙ୍କରଙ୍କ ବିଷୟରେ ସମସ୍ତ ତଥ୍ୟ ଜାଣିଥାଏ। ତାପରେ ସେ କନେଷ୍ଟବଲ ନିକଟରୁ ସମସ୍ତ ତଥ୍ୟ ସଂଗ୍ରହ କରିସାରିଲା ପରେ ପ୍ରଥମ ଥର କରି ଅଟୋଶଙ୍କରଙ୍କର ଭାଇ ମୋହନ ଏବଂ ମୋହନଙ୍କର ଶଳା ଏଡଲିନକୁ ସେ ଆରେଷ୍ଟ କରନ୍ତି ଏବଂ ତାଙ୍କୁ ମାଡ଼ ମାରି ପୋଲିସଗିରି ଦେଖାଇ ତାଙ୍କଠାରୁ କଥା ଆଦାୟ କରନ୍ତି। ବିଶେଷ କରି ଏଲଡେନ୍ ଡରି ଯାଇଥାନ୍ତି ଏବଂ ସେ ଅଟୋଶଙ୍କରଙ୍କର ସମସ୍ତ ଅପରାଧିକ ସାମ୍ରାଜ୍ୟ ଭିତରେ ପୋଲିସକୁ କହିଦେଇଥାଏ। ଏହାପରେ ପୋଲିସ ଅଟୋଶଙ୍କରଙ୍କର ସେ ଯୋଉ ପେରିୟାର ନଗରରେ ଯୋଉ ସେ ବାର କରିଥିଲେ, ସେ ବାରକୁ ଯାଆନ୍ତି ଏବଂ ବାରରେ ସେ ତାଙ୍କର ଆଡ୍ଡାକୁ ପୋଲିସ ପ୍ରଥମ କରି ଚଢ଼ାଉ କରିଥାଏ ଏବଂ ସେଇ ଆଡ୍ଡା ଭିତରେ ଥିବା, ସେଇ ବାର ଭିତରେ ଥିବା କାନ୍ଥକୁ ଭାଙ୍ଗନ୍ତି ଏବଂ ସେ କାନ୍ଥ ଭିତରୁ ଛଅଟି କଙ୍କାଳ ପୋଲିସ ପାଇଥାଏ। ତାପରେ ଅଟୋଶଙ୍କରଙ୍କୁ ସେମାନେ ପରବର୍ତ୍ତୀ ସମୟରେ ଆରେଷ୍ଟ କରନ୍ତି ଏବଂ ଜେଲରେ ଅଟୋଶଙ୍କର ରହେ। କିନ୍ତୁ ଜେଲ ଭିତରେ ଅଟୋଶଙ୍କର ରହୁଥିବା ସମୟରେ କିଛି କଥା ବାହାରକୁ ଆସେ, ଅର୍ଥାତ୍ ତାଙ୍କର ସେଇ ଜେଲ ଭିତରେ ମଧ୍ୟ ତାଙ୍କର ଜେଲ ଜୀବନ ଅତି ରହସ୍ୟମୟ ଥାଏ, ଯାହାକି ବିଳାସପୂର୍ଣ୍ଣ ଥାଏ। ଯେହେତୁ ସେଇ ଜେଲରେ କାମ କରୁଥିବା କିଛି କର୍ମଚାରୀ ମଧ୍ୟ ଅଟୋଶଙ୍କରଙ୍କ ନିର୍ଦ୍ଦେଶରେ କାମ କରିଥାନ୍ତି। ଏଇଭଳି ଭାବେ କିଛି ଦିନ ଜେଲରେ ରହିବା ପରେ ସେ 1990 ମସିହାରେ ଚେନ୍ନାଇ ସେଣ୍ଟ୍ରାଲ ଜେଲରୁ ପୁଣି ସେ ବାହାରକୁ ଚାଲି ଆସନ୍ତି, ଫେରାର ହୋଇଯାଆନ୍ତି। କିନ୍ତୁ ଯେହେତୁ ସେଇ ଘଟଣାକୁ ପୋଲିସ ଦୃଢ଼ତାର ସହିତ ନେଇଥାଏ, ପରବର୍ତ୍ତୀ ସମୟରେ ତାଙ୍କୁ ଓଡ଼ିଶାରୁ ପୁଣି ଆରେଷ୍ଟ କରେ ଏବଂ ତାଙ୍କ ଉପରେ ସଙ୍ଗୀନ ଦଫା ଲାଗିଥାଏ। ବିଶେଷ କରି ଯୋଉ ଛଅଟି କଙ୍କାଳ ମିଳିଥାଏ, ସେଇ ଛଅଟି କଙ୍କାଳର ମୃତ ଶରୀରକୁ ନେଇ ତା ଉପରେ ଯୋଉ ଦଫା ଲାଗିଥାଏ, ସେଇ ଦଫା ଅନୁସାରେ କୋର୍ଟରେ ବିଚାରଣ ହୁଏ ଆଉ ବିଚାରଣ ପରେ ତା ଉପରେ ଫାଶୀ ଦଣ୍ଡ କୋର୍ଟ ଦେଇଥାନ୍ତି ବା ଅଦାଲତ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥାଏ। ଏହାପରେ ଅଟୋଶଙ୍କର ବିଭିନ୍ନ ପ୍ରକାର ଯୋଜନା କରିଥାଏ ସେଇ ଫାଶୀ ଦଣ୍ଡକୁ କମ କୋହଳ କରାଇବା ପାଇଁ ଏବଂ ସେଇ ଜେଲ ଭିତରୁ ଖସିଯିବା ପାଇଁ, କିନ୍ତୁ ତାର ପ୍ରୟାସ ବ୍ୟର୍ଥ ହୋଇଥାଏ। ଶେଷରେ ସେ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଭିକ୍ଷା ପାଇଁ ସେ ଆବେଦନ କରନ୍ତି, କିନ୍ତୁ ରାଷ୍ଟ୍ରପତି ତାହାକୁ ମଧ୍ୟ ନାକଚ କରିଦିଅନ୍ତି, ତାର ସେଇ ଫାଶୀ ଦଣ୍ଡକୁ କାୟମ ରଖିଥାନ୍ତି। ଶେଷରେ 1995 ମସିହା ଏପ୍ରିଲ 27 ତାରିଖରେ ସାଲିନ ସେଣ୍ଟ୍ରାଲ ଜେଲରେ ଅଟୋଶଙ୍କରଙ୍କୁ ଫାଶୀ ଦିଆଯାଇଥାଏ। ଆଉ ତା ପରବର୍ତ୍ତୀ ସମୟରେ ଚେନ୍ନାଇ ସହର ଏକ ଶାନ୍ତ ନିଶ୍ୱାସ ମାରିଥାଏ, ଅର୍ଥାତ୍ ଅଟୋଶଙ୍କରଙ୍କର ସେଇ ଯୋଉ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟର ଅଧପତନ ଘଟିଥାଏ। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ଜଣେ ବ୍ୟକ୍ତିଙ୍କୁ ଫିଲ୍ମର ମାଧ୍ୟମରେ, ଫିଲ୍ମର ସେ ଭିଲିଆନ କ୍ୟାରେକ୍ଟର ଗୋଟେ ସରଳ ମଣିଷକୁ ଗୋଟିଏ ଅପରାଧୀ ସଜାଇ ଦେଇଥିଲା। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ଶେଷରେ ମୁଁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ଆଜି ପାଇଁ ଏତିକି ରହୁଛି। ନମସ୍କାର।